ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଖୁସି ଖବରଟେ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଆସିବାର ଅଛି। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତିର ଟଙ୍କା ଦିଆଯିବ, ଏ ଯେଉଁ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏ କିସ୍ତିରେ ଯେଉଁମାନଙ୍କୁ ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବା ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଯାହାକି ପାଞ୍ଚଟି ଜିନିଷ ନିହାତି ଚେକ୍ କରିବାକୁ ପଡ଼ିବ। ନହେଲେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ତୃତୀୟ କିସ୍ତିର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ଏହି ପାଞ୍ଚଟି ଭିତରୁ ଗୋଟିଏ ବି ତ୍ରୁଟି ରହିଛି, ତାହେଲେ ଆପଣ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଅଗଷ୍ଟ 9 ତାରିଖ ପୂର୍ବରୁ ଏହି ପାଞ୍ଚଟି ଜିନିଷ ଆପଣଙ୍କର ଠିକଠାକ ଅଛି କି ନାହିଁ, ଯାହାକି ଆପଣଙ୍କୁ ଏବେଠାରୁ ଚେକ୍ କରି ନେବାକୁ ହେବ, ଯାହାଦ୍ୱାରା କନଫର୍ମ ହେଇଯିବେ ଯେ ଅଗଷ୍ଟ 9 ତାରିଖ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ କି ନାହିଁ। ତେବେ ସେଇ ପାଞ୍ଚଟି ଜିନିଷ କ'ଣ ରହିଛି ଏବଂ ସେଇଗୁଡ଼ିକ ଆପଣମାନେ କେମିତି ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ସେଥିପାଇଁ ଏହି ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅବସରରେ ତୃତୀୟ କିସ୍ତିର ଟଙ୍କା ଦିଆଯିବ। ଏ କିସ୍ତିରେ ଯାହାକି ଓଡ଼ିଶାର 1,02,40,000 ହିତାଧିକାରୀଙ୍କୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନା ହିତାଧିକାରୀ ଆକାଉଣ୍ଟକୁ 5000 ଲେଖାଏଁ ଛାଡ଼ିବେ। ଦେଖନ୍ତୁ, ଏଇ ଯେଉଁ କିସ୍ତିଟି ଦିଆଯିବ, ଆପଣ ଟଙ୍କାଟି ପାଇବାକୁ ହେଲେ ଆପଣଙ୍କର ପାଞ୍ଚଟି ଜିନିଷ ଠିକ୍ ଠାକ୍ ଅଛି କି ନାହିଁ ଚେକ୍ କରିବାକୁ ହେବ। ତେବେ ସେଇ ପାଞ୍ଚଟି ଜିନିଷ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଆପଣ କ'ଣ ଚେକ୍ କରିବେ? ଆପଣଙ୍କ ଷ୍ଟାଟସ୍। ସୁଭଦ୍ରା ଯୋଜନାର ୱେବସାଇଟକୁ ଯାଇ ୱେବସାଇଟରେ ଆପଣଙ୍କ ଆଧାର ନମ୍ବର ଦେଇ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଆପଣଙ୍କ ଷ୍ଟାଟସକୁ ଚେକ୍ କରିନେବେ। ଦେଖନ୍ତୁ, ଷ୍ଟାଟସଟି ଆପଣ ଚେକ୍ କଲା ସମୟରେ ଦେଖିନେବେ ଆପଣଙ୍କର ଆପ୍ରୁଭ୍ ହେଇଛି କି ନାହିଁ। ଆପଣଙ୍କର ଆପ୍ରୁଭ୍ ହେଇଛି କି ନାହିଁ, ଏସବୁ ଆପଣଙ୍କୁ ଚେକ୍ କରି ନେବାକୁ ହେବ। ଦ୍ୱିତୀୟରେ ଆପଣ କ'ଣ କରିବେ ନା, ଦ୍ୱିତୀୟରେ eKYC ସ୍ଥିତି କମ୍ପ୍ଲିଟ୍ ହେଇଛି କି ନାହିଁ, ଆପଣଙ୍କୁ ନିହାତି ଚେକ୍ କରିବାକୁ ହେବ। ଦେଖନ୍ତୁ, ଉପରେ ଯେଉଁ eKYC ସ୍ଥିତି ଅଛି, କମ୍ପ୍ଲିଟ୍ ହେଇଛି କି ନାହିଁ, ନିହାତି ଚେକ୍ କରିନେବେ। ଠିକ୍ ଅଛି? କାହିଁକି ନା କିଛି ମହିଳାମାନଙ୍କର eKYC ସ୍ଥିତିଟି କମ୍ପ୍ଲିଟ୍ ନଥାଏ, ପେଣ୍ଡିଂ ଥାଏ। ସେଥିପାଇଁ ସେହି ମହିଳାମାନଙ୍କୁ eKYC ସ୍ଥିତିକୁ ନିହାତି ଚେକ୍ କରିବାକୁ ପଡ଼ିବ। ତାପରେ କ'ଣ କରିବେ ନା, ଦେଖନ୍ତୁ, 3 ନମ୍ବରରେ eKYC ପ୍ରକାର। ଆପଣମାନେ eKYC ପ୍ରକାର ବାୟୋମେଟ୍ରିକ୍ ଅଛି ନା OTP ଅଛି, ନିହାତି ଭାବରେ ଚେକ୍ କରିବାକୁ ପଡ଼ିବ। କାହିଁକି ନା ପୂର୍ବରୁ କିଛି ମହିଳାମାନେ OTP ବେସରେ କରିଦେଇଥିଲେ, ପ୍ରଥମ କିସ୍ତିର ଟଙ୍କା ପାଇଯାଇଥିଲେ ଏବଂ ଦ୍ୱିତୀୟ କିସ୍ତିରେ ସେହି ମହିଳାମାନଙ୍କୁ ବାଦ ଦିଆଯାଇଥିଲା। ଯଦି ସେମାନଙ୍କର ଏ ପର୍ଯ୍ୟନ୍ତ ଷ୍ଟାଟସଟିକୁ ଚେକ୍ କଲା ପରେ eKYC ସ୍ଥିତିଟି OTP ବେସରେ ରହିଛି, ତେବେ ଆପଣମାନଙ୍କୁ ବାୟୋମେଟ୍ରିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ନ କଲା ପର୍ଯ୍ୟନ୍ତ ଯାହାକି ଏଇ ଟଙ୍କାଟି ଆପଣମାନେ ପାଇପାରିବେ ନାହିଁ। ଏଇଟା ଯାହାକି ଆପଣଙ୍କର 3 ନମ୍ବର କାମ ଥିଲା। 4 ନମ୍ବରରେ ଆପଣ କ'ଣ କରିବେ? ଦେଖନ୍ତୁ, 4 ନମ୍ବରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅପଡେଟ୍ ଆସିଯାଇଛି ଯେ ଆପଣଙ୍କର ପୂର୍ବରୁ eKYC ହେଇଥିଲେ ମଧ୍ୟ ଆପଣଙ୍କର ଯେଉଁ CNC centre ରହିଛି, ସେ CNC ସେଣ୍ଟରରେ ଆଉ ଥରେ ରି eKYC କରିବାକୁ ପଡ଼ିବ। ଆପଣମାନେ ଆଉ ଥରେ ରି eKYC କରିଦେଲା ପରେ ଆପଣଙ୍କର ବାୟୋମେଟ୍ରିକ୍ ପ୍ରୋସେସରେ eKYC ହେଇଯିବ ଏବଂ ଆପଣମାନେ ଅଗଷ୍ଟ 9 ତାରିଖ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ପାଇପାରିବେ। ଏଇଟା ଗଲା ଆପଣଙ୍କର 4 ନମ୍ବର କାମ। 5 ନମ୍ବରରେ ଆପଣଙ୍କ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଯାଇ ଥରୁଟିଏ ଚେକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଏସବୁ ଠିକ୍ଠାକ୍ ଥିଲେ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଆସିବାର ଅଛି, ଆପଣମାନେ ନିଶ୍ଚିନ୍ତ ପାଇବେ। କିନ୍ତୁ ଆଉ ଗୋଟେ କଥା ଧ୍ୟାନରେ ରଖନ୍ତୁ, ଆପଣଙ୍କ ପରିବାର ମଧ୍ୟରୁ କୌଣସି ବ୍ୟକ୍ତିଙ୍କ ନାମରେ ଚାରିଚକିଆ ଯାନ ଅନଲାଇନରେ ଶୋ କରୁନଥିବ ଏବଂ 5 ଏକର ଜମି ଅଛି ବୋଲି କମ୍ପ୍ଲେନ୍ ନଥିବ। ଏସବୁ ଠିକ୍ଠାକ୍ ଥିଲେ ଆପଣମାନେ ସୁଭଦ୍ରା ଟଙ୍କା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ପାଇପାରିବେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।